ପାଣିରେ ପଇଲା 2,50,000, ରାସ୍ତା ଉପରେ ନର୍ଦ୍ଦମା ପାଣିର ସୁଅ। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଶାଳପଡ଼ା ପଞ୍ଚାୟତର ବାରବାଟୀ ଦକ୍ଷିଣ ପଟ ସାହିରେ ସିଏଫସି ଯୋଜନାରେ ନିମ୍ନମାନର ଡ୍ରେନ୍ କାର୍ଯ୍ୟ କରି ଲୁଟିନେଲେ 2.5 ଲକ୍ଷ ଟଙ୍କା। ମହାମାରୀ କରୋନା ଭୂତାଣୁକୁ ନେଇ ଏବେ ସବୁଠି ଭୟଙ୍କର ଆତଙ୍କିତ ବାତାବରଣ ସୃଷ୍ଟି ହୋଇଛି। ସବୁଠି ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ପ୍ରଶାସନ ତରଫରୁ ସବୁଆଡ ବିଶୋଧନ କରାଯାଉଛି। କିନ୍ତୁ ଭାପୁର ବ୍ଲକ ବାରବାଟୀ ଦକ୍ଷିଣ ପାର୍ଶ୍ୱ ମୁଖ୍ୟ ରାସ୍ତାରେ ନର୍ଦ୍ଦମା ପାଣିର ସୁଅ ଯୋଗୁଁ ସମ୍ପୂର୍ଣ୍ଣ ଦୂଷିତ ପରିବେଶ ସୃଷ୍ଟି ହୋଇଥିବା ଯୋଗୁଁ ସ୍ଥାନୀୟ ଲୋକମାନେ ବାରମ୍ବାର ଭାପୁର ବ୍ଲକ ବିଡିଓକୁ ଲିଖିତ ଅଭିଯୋଗ କରିଛନ୍ତି। କିନ୍ତୁ ଫଳଶୂନ୍ୟର ଉକ୍ତ ରାସ୍ତା ଦେଇ ଦୈନିକ ଜନସାଧାରଣ ନାକରେ ହାତ ଦେଇ ଯାତାୟାତ କରୁଥିବା ସ୍ଥାନୀୟ ବାସିନ୍ଦାମାନେ ଏଭଳି ଅସ୍ୱାସ୍ଥ୍ୟକର ପରିବେଶରେ କିଭଳି ରହୁଛନ୍ତି, ପ୍ରଶାସନିକ ଅଧିକାରୀମାନେ ଦିନଟିଏ ପାଇଁ ଦେଖିବାକୁ ଆସିନାହାନ୍ତି। ନୟାଗଡ଼ ଜିଲ୍ଲା ପ୍ରତିନିଧି ମାନସ ସେଠୀଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।